ବିଭିନ୍ନ ସମୟରେ ଲୋକଙ୍କୁ ଫେକ୍ କଲ୍ କରି ଆକାଉଣ୍ଟରୁ ଗାୟବ ହେଉଥିଲା ଟଙ୍କା। ମାତ୍ର ଏବେ ବିଭିନ୍ନ ଆପ୍ଲିକେସନ ମାଧ୍ୟମରେ ଗାୟବ ହେଉଛି ଟଙ୍କା। ଅପରାଧୀଙ୍କୁ ଚେକ୍ ଦେବା ପାଇଁ ପୋଲିସ ଅପଡେଟ୍ ହେଉଛି। ହେଲେ ଏହା ପୂର୍ବରୁ ଅପରାଧୀମାନେ ଆଉ ଗୋଟିଏ ବାଟ ବାଛି ନେଇଛନ୍ତି। ତେଣୁ ଅପରାଧକୁ କାବୁ କରିବା ପାଇଁ କ୍ରାଇମବ୍ରାଞ୍ଚ ପୋଲିସକୁ କରୁଛି ଅପଡେଟ୍। ପ୍ରଥମ ପର୍ଯ୍ୟାୟରେ ସେଣ୍ଟ୍ରାଲ ରେଞ୍ଜ ଓ କମିଶନରେଟ୍ ପୋଲିସକୁ ଆଜି ସାଇବର ଅପରାଧ ବାବଦରେ ଦିଆଯାଇଛି ସ୍ୱତନ୍ତ୍ର ଟ୍ରେନିଂ। ଅନଲାଇନ୍ ବ୍ୟାଙ୍କିଂ ପରେ ମୋବାଇଲ ବ୍ୟାଙ୍କିଂ ଉପରେ ଲୋକଙ୍କ ଆଗ୍ରହ ବଢ଼ୁଛି। ଆଉ ଏଥିରୁ ଫାଇଦା ଉଠାଇ ଠକମାନେ ବିଭିନ୍ନ ଉପାୟରେ ନିମିଷକ ମଧ୍ୟରେ ଆକାଉଣ୍ଟରୁ ଟଙ୍କା ଗାୟବ କରୁଛନ୍ତି। ତେଣୁ ଏହି ସାଇବର ଲୁଟେରାଙ୍କୁ ଆଧୁନିକ ଜ୍ଞାନକୌଶଳରେ କିଭଳି କାବୁ କରିହେବ, ସେଥିପାଇଁ ପୋଲିସ ଅଧିକାରୀଙ୍କୁ ଅପଡେଟ୍ କରିଛି କ୍ରାଇମବ୍ରାଞ୍ଚ। ଏହି ଟ୍ରେନିଂ ସେସନରେ ବିଭିନ୍ନ ବ୍ୟାଙ୍କର ବରିଷ୍ଠ ଅଧିକାରୀମାନେ ବି ଯୋଗ ଦେଇ ଟ୍ରାଞ୍ଜାକ୍ସନ ବାବଦରେ ପ୍ରଶିକ୍ଷଣ ପ୍ରଦାନ କରିଥିଲେ।
ଗୋଟେ ଟାଇମ୍ ଥିଲା ଆମର ଇଣ୍ଟରନେଟ୍ ବ୍ୟାଙ୍କିଂ ଚାଲୁଥିଲା। ଆଜି ଟାଇମ୍ ଆସିଛି ଆମେ ମୋବାଇଲ ବ୍ୟାଙ୍କିଂରେ ଆସୁଛୁ। ତେଣୁ ଲୋକଙ୍କର ଯେମିତି ଅଗ୍ରଗତି ଚାଲିଛି, ସେଇଭଳି ତଦନ୍ତର ବି ଅଗ୍ରଗତି ହେବା ଦରକାର। ତେଣୁ ଗୋଟେ ବଡ଼ ସୋପାନ, ପ୍ରଥମ ସୋପାନ ହିସାବରେ ଆମେ ଟ୍ରେନିଂ ଆଜି ଅର୍ଗାନାଇଜ କରିଛୁ।
ଆମେ ଏଇ ପ୍ରୋଗ୍ରାମଟା ଷ୍ଟେଟ୍ ପୋଲିସ, ଓଡ଼ିଶା ଷ୍ଟେଟ୍ ପୋଲିସ ସହିତ ଆୟୋଜନ କରିକିରି ସେମାନଙ୍କ ପୋଲିସ ଅଫିସରଙ୍କୁ ଟ୍ରେନିଂ କରୁଛୁ, ସୋ that ସେମାନେ ଆଗକୁ ଯେତେବେଳେ କେଉଁ ଗ୍ରାହକ, ଯେଉଁମାନେ କଷ୍ଟମର ଲୋକ, ସିଟିଜେନ୍ ଯାଇକି ତାଙ୍କ ପାଖରେ ପହଞ୍ଚିବେ, ସେମାନେ ଠିକ୍ସେ ସେଟାକୁ ଇନଭେଷ୍ଟିଗେସନ୍ କରିପାରିବେ।